ଟ୍ରମ୍ପଙ୍କୁ ନୋବେଲ ଶାନ୍ତି ପୁରସ୍କାର ପାଇଁ ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତନ୍ୟାହୁଙ୍କ ସୁପାରିଶ। ନୋବେଲ ପୁରସ୍କାର କମିଟିକୁ ପତ୍ର ଲେଖିଛନ୍ତି ଇସ୍ରାଏଲ ପ୍ରଧାନମନ୍ତ୍ରୀ। ସେହି ପତ୍ରକୁ ଉପହାର ଭାବେ ଟ୍ରମ୍ପଙ୍କୁ ଦେଇଛନ୍ତି ନେତନ୍ୟାହୁ। କହିଛନ୍ତି, ନୋବେଲ ଶାନ୍ତି ପୁରସ୍କାର ପାଇବାକୁ ହକଦାର ଟ୍ରମ୍ପ ଏବଂ ସେ ପୁରସ୍କାର ପାଇବା କଥା। ଇସ୍ରାଏଲ ଇରାନ ଯୁଦ୍ଧବିରତି ପରେ ମଧ୍ୟ ନେତନ୍ୟାହୁ ଟ୍ରମ୍ପଙ୍କୁ ପ୍ରଶଂସା କରିଥିଲେ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ସହିତ ଏକ ବ୍ୟକ୍ତିଗତ ରାତ୍ରି ଭୋଜନ ପାଇଁ ହ୍ୱାଇଟ୍ ହାଉସ୍ରେ ପହଞ୍ଚିଥିଲେ ନେତନ୍ୟାହୁ। ଏହି ଅବସରରେ ଟ୍ରମ୍ପଙ୍କୁ ନେତନ୍ୟାହୁ କହିଥିଲେ, ଆପଣଙ୍କୁ ନୋବେଲ ଶାନ୍ତି ପୁରସ୍କାର ମିଳିବା ଉଚିତ। ନେତନ୍ୟାହୁଙ୍କୁ ଧନ୍ୟବାଦ ଜଣାଇବା ସହିତ ଟ୍ରମ୍ପ କହିଥିଲେ, ଏହା ମୁଁ ଜାଣିନଥିଲି। ଇସ୍ରାଏଲର ଗାଜା ସାମରିକ ଅଭିଯାନ ଓ ବନ୍ଧକ ସଙ୍କଟ ମଧ୍ୟରେ ହୋଇଛି ଏହି ବୈଠକ। ଚଳିତ ବର୍ଷ ଉଭୟ ନେତାଙ୍କ ମଧ୍ୟରେ ଏହା ତୃତୀୟ ବୈଠକ। ଏହି ସମୟରେ ଆଲୋଚନା ବେଳେ ଗାଜାରେ ଯୁଦ୍ଧ ବିରାମ ପାଇଁ ହମାସ ପ୍ରସ୍ତୁତ ଥିବା କହିଛନ୍ତି ଆମେରିକା ରାଷ୍ଟ୍ରପତି।
In one region after the other. So I want to present to you, Mr. President, the letter I sent to the Nobel Prize Committee. It's nominating you for the Peace Prize, which is well deserved, and you should get it.
Thank you very much. This I didn't know. Wow. Thank you very much.
Thank you.
Coming from you in particular, this is very meaningful. Thank you very much, Bibi.
Thank you. Thank you for everything you're doing.
Thank you. It's a great honor.